ସରିଆସୁଛି ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କ ଲୀଳାଖେଳା। ରତ୍ନବେଦୀରେ ଶେଷ ହେଲା ତିନି ଠାକୁରଙ୍କ ଅଧରପଣା। ଆଜି ନୀଳାଦ୍ରି ବିଜେ ନବଦିନାତ୍ମକ ଲୀଳା ସାରି ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ପ୍ରଭୁ ଶ୍ରୀଜଗନ୍ନାଥ। ଜୁଲାଇରେ ସ୍ୱାଭାବିକ ହେବ ବର୍ଷା, ଭାରତୀୟ ପାଣିପାଗ ବିଭାଗର ସୂଚନା। ସାରା ଦେଶରେ ମୌସୁମୀ ସହ ବୃଷ୍ଟିପାତ ସ୍ୱାଭାବିକ ରହିବ। ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବରେ ସ୍ୱାଭାବିକଠାରୁ କମ୍ ବର୍ଷା ଆକଳନ। କେନ୍ଦ୍ରାଞ୍ଚଳରେ ବଙ୍ଗ, ଦକ୍ଷିଣ ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ମହାରାଷ୍ଟ୍ର ବୁଲଢାନାରେ ଭୟଙ୍କର ବସ୍ ଦୁର୍ଘଟଣା। ବସ୍ରେ ନିଆଁ ଲାଗି 25 ଜଣ ଜୀବନ୍ତ ଦଗ୍ଧ, 8 ଜଣ ଗୁରୁତର। ସୁରାପୁଅ ନିରଞ୍ଜନଙ୍କ ଆଉ ଏକ କୀର୍ତ୍ତିମାନ, ଲାଉସାନ୍ ଡାଇମଣ୍ଡ ଲିଗ୍ରେ ଜିତିଲେ ସ୍ୱର୍ଣ୍ଣ ପଦକ।